କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଚମକିଲେ ଦିଲ୍ଲୀ ଝିଅ। ନିଜ ଡିଜାଇନର ଆଉଟଫିଟ୍ ପିନ୍ଧି ଚର୍ଚ୍ଚାରେ ଦିଲ୍ଲୀର ନ୍ୟାନ୍ସି ତ୍ୟାଗୀ। କାନ୍ସ ଫିଲ୍ମ ଫେଷ୍ଟିଭାଲ 2025ରେ ନିଜ ଦ୍ୱାରା ଡିଜାଇନ୍ କରାଯାଇଥିବା ଗାଉନ୍ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କାନ୍ସ ଫିଲ୍ମ ଫେଷ୍ଟିଭାଲ 2025ରେ ପିନ୍ଧିଥିବା ଏହି ଗାଉନ୍କୁ ସେ ନିଜେ ଡିଜାଇନ୍ କରିବା ସହ ପ୍ରସ୍ତୁତ ମଧ୍ୟ କରିଛନ୍ତି। ତେବେ ତାଙ୍କ ଡିଜାଇନ୍ ଗାଉନ୍ଟି ସଭିଙ୍କୁ ଖୁବ୍ ପସନ୍ଦ ଆସିଛି। ସେ ଏକ ନୂତନ ଫ୍ୟାସନ୍ ଟ୍ରେଣ୍ଡ ସେଟ୍ କରିଛନ୍ତି। ପ୍ରସିଦ୍ଧ ଫ୍ୟାସନ୍ ଇନଫ୍ଲୁଏନ୍ସର ନ୍ୟାନ୍ସି ତ୍ୟାଗୀ ପୁଣି ଥରେ 78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପହଞ୍ଚିଥିଲେ। 78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ରେଡ୍ କାର୍ପେଟରେ ତାଙ୍କର ଭିନ୍ନ ଲୁକ୍ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ନ୍ୟାନ୍ସି ପିନ୍ଧିଥିବା ଡ୍ରେସ୍କୁ ସେ ନିଜେ ଡିଜାଇନ୍ କରିଥିଲେ ଏବଂ ଗତବର୍ଷ ମଧ୍ୟ ନ୍ୟାନ୍ସି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ତାଙ୍କର ଗ୍ଲାମରସ୍ ଲୁକ୍ ସହିତ ଲୋକଙ୍କୁ ଆଶ୍ଚର୍ଯ୍ୟ କରାଇଥିଲେ। ନ୍ୟାନ୍ସି 78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏହି ଫିଟ୍ ଗାଉନ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଏହି ପୋଷାକର ମୁଖ୍ୟତଃ ଫୁଲ ଏବଂ କିଛି ସ୍ଥାନରେ ନେଟ୍ ମଧ୍ୟ ବ୍ୟବହାର କରାଯାଇଛି। ଏହି ପୋଷାକରେ ଗୋଲାପ ଫୁଲ ଡିଜାଇନ୍ କରାଯାଇଛି ଏବଂ ଏହି ଆଉଟଫିଟ୍ ତାଙ୍କ ଲୁକ୍ର ଆକର୍ଷଣକୁ ଆହୁରି ବଢ଼ାଇ ଦେଇଛି। ଅଧିକ ଷ୍ଟାଇଲିଶ ଦେଖାଯିବା ଲାଗି ନ୍ୟାନ୍ସି ତାଙ୍କ କାନରେ ଡାଇମଣ୍ଡ ଲୁକ୍ କାନଫୁଲ ଏବଂ ଆଙ୍ଗୁଠିରେ ମୁଦି ପିନ୍ଧିଛନ୍ତି। ନ୍ୟାନ୍ସି ଏହି ସୁନ୍ଦର ଗାଉନ୍ ପିନ୍ଧିବା ସହ ସେ ତାଙ୍କର ମେକଅପ୍ ଉପରେ ଅଧିକ ଧ୍ୟାନ ଦେଇଛନ୍ତି ଏବଂ ସେ ତାଙ୍କ ଚୁଟିକୁ ବାନ୍ଧିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।